4 ନମ୍ବର ପ୍ରମାଣ।
ପ୍ରମାଣ ଆଜ୍ଞା।
ତାହେଲେ କାହିଁକି 22 ପାବଛ?
କାହିଁକି ହେଲା?
ନା 10 ଅବତାର ହେଲା 22 ପୟ। ଆମ ଜଗନ୍ନାଥ କେତେ ଅବତାର ବାହାରୁ ଆଜ୍ଞା?
10 ଅବତାର।
10 ଅବତାର।
ଆଜ୍ଞା।
ଗୋଟାଏ ଅବତାରରେ ପାଦ କେତେଟା?
କେତେଟା?
10ଟା ଅବତାରର ପାଦକୁ ଗଣିଲେ
ଆଜ୍ଞା।
ଏ 10 ଅବତାରର ପାଦ ହବ 22ଟା।
22ଟା ପାଦ ହବ ଆଉ।
ମତ୍ସ୍ୟର ପାଦ ନାହିଁ।
ନାଇଁ।
10ଟା ଅବତାରକୁ କହି ସମୟ ନଷ୍ଟ କରୁନି।
ନାଇଁ।
ଆପଣ ଗଣନ୍ତୁ, 10ଟା ଅବତାରରେ ପାଦ ହବ 22।
ହବ ଆଉ।
ତେଣୁକରି ଏ ଜଗନ୍ନାଥ ସଂସ୍କୃତି 10 ଅବତାର ସଂସ୍କୃତି ହେଇଗଲାରୁ ପାହାଚ ହେଲା 22।
ଆଜ୍ଞା।
ଆଉ ଜଣେ କବି କହିଲେ, ନା ତା ନା 22 ପାହାଚ କାହିଁକି? ଆଉ ଜଣେ କବି ଆପଣ ମାନଙ୍କର ସାରିଆ ଦୀପ।
ଆଜ୍ଞା। ବା ବା ବା।
ସିଏ କଣ କହିଲେ? କହିଲେ ଥକା। ଉତ୍ତର ଦେଲେ ଶଙ୍ଖନାଭି ମଣ୍ଡଳରେ 22 ପାହାଚ କାହିଁକି?
କାହିଁକି ହେଲା?
ତା ତଳ ଧାଡ଼ିରେ ବଳରାମ ଦାସ, ଭକ୍ତ କବି ବଳରାମ, ସିଏ ଦାଁଡ଼ି କହିଲେ 22 ପାହାଚେ ତୋର ବିକା ହୁଏ ଭାତ। ବଳରାମ ଦାସ କହିଲେ ପାହାଚ ଆଜ୍ଞା 22 ନା କାହିଁକି 22 ହବ?
କାହିଁ ହବ?
ନା ହିନ୍ଦୁ ଧର୍ମରେ ପୁରାଣ ହେଲା ଅଷ୍ଟାଦଶ, 18 ବେଦ ହେଲା ଚତ୍ୱାର। 18 ବେଦ ଆଉ ସେ 18 ପୁରାଣ ଆଉ 4 ବେଦ ମିଶ୍ରଣରେ ଏ ପାହାଚ ହେଲା 22 ପାଦସ।
ଆଜ୍ଞା। ଆରେ ବାବା।
ଆଉ ଜଣେ କବି କହିଲେ ନା, ଜୈନ ଧର୍ମାବଲମ୍ବୀ ମାନେ କହିଲେ ଜଗନ୍ନାଥ ଆମର।
ଆମର।
ରଥଯାତ୍ରାଟି ଜୈନ ଧର୍ମ ତ ଆଉ
ହଁ।
ମହାବୀର ଜୀନ ହେଲେ ଜୈନ ଧର୍ମର ପ୍ରତିଷ୍ଠାତା।
ଆଜ୍ଞା।
ଜୈନ ଧର୍ମର 23 ନମ୍ବର ତୀର୍ଥଙ୍କର ହେଲେ ମହାବୀର ଜିନ।
ଜିନ।
ଏହା ପୂର୍ବରୁ 22 ଜଣ ପାର୍ଶ୍ୱଙ୍କର ଯିବାରୁ ଗୋଟିଏ ପାର୍ଶ୍ୱଙ୍କର ଗୋଟିଏ ପାହାଚ।
ହଁ। ଆଜ୍ଞା।
22 ପାର୍ଶ୍ୱଙ୍କର 22 ପାଦ ଛତ୍ର ସିଂହାସନ ରହିଲା ମହାବୀର ଜିନ। ଇଏ ଗଲା ଆଜ୍ଞା ପୁରାଣ। ଜଗନ୍ନାଥ ସଂସ୍କୃତି ଏତେ ଛୋଟିଆ କଥା ନୁହେଁ। ଟିକେ ଇତିହାସ ଭିତରକୁ ଯିବା। ଇତିହାସରେ 22 ପାହାଚ କିଏ ତିଆରି କରୁଛି? ଗୋଟିଏ ପଦ ଗାଉଛି। କହିଲା ହରି ବୋଲ ଭାଇ ଗୋବିନ୍ଦ ବୋଲ, ହରି ବୋଲ ଭାଇ। ଭାନୁଦେବ ରାଜା କିରତି କଲା, ମହାରାଣୀ ତାର ପୁତ୍ର ପାଇଲା। ଇତିହାସ କଣ କହୁଛି?
ଆଜ୍ଞା।
ମାଦଳା ପାଞ୍ଜି। ମାଦଳା ପାଞ୍ଜି କହିଲେ ସେତେବେଳେ ଗଜପତି ଥାନ୍ତି ଆଜ୍ଞା ଭାନୁଦେବ ରାଜା। ରାଜା ଥାନ୍ତି ଅପୁତ୍ରିକ, ସନ୍ତାନଟିଏ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ଅଧିଆ ପଇଲା ରାଜା କିଏ ନା ଭାନୁଦେବ। ଗୋଟିଏ ପଦ, କବି ହେଲେ ଅଭିରାମ ପରମହଂସ।
ବା ବା ବା, ଭାଇ ତମର ଆଡ଼େ ହେଲା କଥାବାର୍ତ୍ତା କୁହନ୍ତୁ।
ଅଭିରାମ ପରମହଂସ ଭାବ ପ୍ରବଣତାରେ ଗୋଟିଏ ଧାଡ଼ି ରାଜା କହୁଛି।
ଆଚ୍ଛା, କଣ କହିଲେ?
ନାଲୋ କୋଇଲି ତୁ କହ ଯାଇ କମଳାପତି କିଲୋ।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚିନ୍ତା କରି ଡାକିଲେ, କହିଲା ପ୍ରଭୁ କାନ୍ଦୁଛି ଅପୁତ୍ରିକ ବୋଲି ରାଜା କୋଳରେ ପୁଅଟିଏ ନାହିଁ।
ନା।
କହିଲା ପ୍ରଭୁ ଇଏ ଗରିବକୁ ସମୁଦ୍ର ଭସାଇଲ।
ପ୍ରଭୁ। ବାବା।
ଗୋବିନ୍ଦ ରହିଲେ ସିନା, ଗୋବିନ୍ଦ ରହିଲେ ସିନା, କରିତେ ଯାଇଲ। ଏଇ 100 200 ନେଇକି ଗୋଟେ ପଦ ମନେ ପଡେ।
ମନେ ପଡୁ ଆଜ୍ଞା।
ପୁରୀ ପାଣି ଦ୍ୱାରରେ ପ୍ରସନ୍ନ ପଟ୍ଟନାୟକଙ୍କର ମୋର 7 ରାତି ପାଲା ହଉଥାଏ।
ଆଜ୍ଞା।
ଭାରି ପାଲା ନେଇ ଗଜପତି ଜଗନ୍ନାଥଙ୍କର ପାଦ ତଳେ ଅଧିଆ ପଡ଼ି କହିଲେ, ପ୍ରଭୁ
ପ୍ରଭୁ।
ହୃଦୟ ମନ୍ଦିରରେ ଚେତା ଚେତନାର ବୁଡ଼ିଗଲେ ଗୋଟିଏ ପଦ ଚଉତିଶା ବହିଗଲା ନୀଳାଦ୍ରିଶ ଚଉତିଶା କବି ସମ୍ରାଟ ଭଞ୍ଜ।
ହଁ।
କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ଗୋଟିଏ ପଦ ଛାନ୍ଦ ଅପୁତ୍ରିକ ରାଜା ମାନ ପୁଅଟିଏ ପାଇବା ପାଇଁ ଜଗାକୁ ଡାକୁଛି, ତାପରେ କାହିଁକି 22 ପାହାଚ।
ହଉ ହଉ।
ଫଣିପତି ସ୍ଥାବକ ଫଣି ଫଣା ଥିବା ତରୁ ଗୁଣ ସଗୁଣ ମାଲୋ ଭାନୁଦେବ ଗଜପତି ଜଗନ୍ନାଥଙ୍କୁ ଅଧିଆ ପଡ଼ିଲେ। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରି ସ୍ୱପ୍ନାଦେଶ ଦେଲେ, ହେ ରାଜା,
ହଁ।
ତମେ ଶ୍ରୀମନ୍ଦିର ବଡ଼ ଦେଉଳ ଉପରକୁ ପାହାଚ ତିଆରି କର, ପୁଅଟିଏ ପାଇବ।
ବାହ ବାହ।
ମାଲୋ ଗଜପତି ଭାନୁଦେବ ରାଜା ଜଗନ୍ନାଥଙ୍କର ସ୍ୱପ୍ନାଦେଶକୁ ଗ୍ରହଣ କରି ଏ ମା
ହଁ।
ବଡ଼ ଦେଉଳକୁ ପାହାଚ ଚଢିଲା ବେଳେ
ହଁ।
7 ନମ୍ବର ପାହାଚରେ ଗୋଟେ ଘଳିଆ ପଇଲା।
ଆଚ୍ଛା ଆଚ୍ଛା।
ଏତିକି ପାଣି 7 ନମ୍ବର ପାହାଚରେ ଝରଣାଟା ବହିଲା ଯେ
ହେଲା ହେଲା।
ରାଜା ଯେତେ ଚିନ୍ତା କଲେ, ମାର ଆଉ ଏ ଘଳିଆଟା ଶୁଖୁନି।
ନାଇଁ ନାଇଁ।
ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପୁନର୍ବାର ଅଧିଆ ପଡ଼ିଲା ବେଳେ ପ୍ରଭୁ କହିଲେ, ହେ ରାଜା,
ରାଜା ରାଜା।
ତମେ କାଲି ସମୁଦ୍ର କୂଳକୁ ଯାଇ ସୂର୍ଯ୍ୟ ନାରାୟଣକୁ ସ୍ତବ କର। ସୂର୍ଯ୍ୟ ନାରାୟଣ ଯାହା କହିବେ ତାଙ୍କର ଇଚ୍ଛାରେ ପୂର୍ଣ୍ଣ ହବ।
ହବ। ବାହ ବାହ।
ମା, ପୁଅଟିଏ ପାଇବା ପାଇଁ ବ୍ୟାକୁଳ ରାଜା।
ହଁ। ବାହ ବାହ।
ସମୁଦ୍ର କୂଳରେ ସୂର୍ଯ୍ୟ ଦେବତାଙ୍କୁ ସ୍ତବ କଲା ବେଳେ ସୂର୍ଯ୍ୟ ଦେବତା କହିଲେ, ହେ ରାଜା,
ହଁ। ହଁ।
ଗୋଟିଏ କାମ କର।
ଆସନ୍ତା କାଲି ସକାଳେ ସମୁଦ୍ର କୂଳରେ ଠିଆ ହେଲେ ସମୁଦ୍ର ଢେଉ ଭାସିକି ଯାହା ତମ ପାଦରେ ବାଜିବ,
ହଁ ହଁ
ସେଇ ଗୋଟାକ ନେଇ ଘଳିଆ ଜାଗାରେ ପୂଜିଦେଲେ ଘଳିଆଟା ବନ୍ଦ ହେଇଯିବ ରାଜା। ପରଦିନ ଭାନୁଦେବ ଗଜପତି ଠିଆ ହେଇଛି ସମୁଦ୍ର କୂଳରେ।
ହଁ ହଁ
ମାଲୋ ଭାସି ଭାସି ଗୋଟେ ମାଙ୍କଡା ପଥରଟେ ଗଜପତି ପାଦରେ ବାଜିଲା।
ହଁ ହଁ।
ପଥର କଣ ପାଣିରେ ଭାସେ ମା?
ନାଇଁ ତ।
କିନ୍ତୁ ସିଏ ଇଚ୍ଛା କଲେ ଭାସିବନି।
ବା ବା ବା।
ଜଗନ୍ନାଥ ଦାସ ପରା କହିଲେ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ତା ଇଚ୍ଛାରେ।
କଣ କହିଲେ? ହଁ,
ପାଣିରେ ପଥର ଭାସିବ, ଭାସିଲା।
ଭାସିଲା ଭାସିଲା।
ଗଜପତି ମହାରାଜା ନେଇ 7 ନମ୍ବର ପାହାଚରେ ଦେଇଦେବାରୁ ଏ ଘଳିଆଟା ବନ୍ଦ ହେଇଗଲା। 21 ଦିନ ରାଜା ଯେତେବେଳେ ଜ୍ୟୋତିଷ ମାନଙ୍କୁ ଡକେଇ ଜାତକ ତିଆରି କଲା, ଜାଣିଲା ଏ ପୁଅଟା ଆସନ୍ତାକାଲି ମରିବ। 22 ଦିନରେ ରାଜା ପୁଅର ମରଣ ହେବ।
ହଁ ହଁ।
କାନ୍ଦିଲେ ଭାନୁଦେବ, କହିଲେ ପ୍ରଭୁ,
ପ୍ରଭୁ।
ବଳିଆର ଭୁଜ ଏତେ ଦିନ ପରେ ପୁଅଟିଏ ପାଇଥିଲି, ହେ ଜଗନ୍ନାଥ, 22 ଦିନରେ ମୋ ପୁଅଟା ମରିବ ଗଲେ ବିଶ୍ୱରେ କଳଙ୍କ ମୋର ନୁହଁ ପ୍ରଭୁ, ତମର ହେଇଯିବ। ହେ ନମସ୍ତୁସ୍ତେ ଦେବ ବିଶାଳ ବୁଦ୍ଧେ, ହେ ପରମ ଅର୍ଚନ ବିଶ୍ୱ ସ୍ରଷ୍ଟା ବିଶ୍ୱ ନିୟନ୍ତା ପରମାତ୍ମନ କୋଟି ବଳିଆର ଭୁଜ ହେ ଜଗନ୍ନାଥ ମହାପ୍ରଭୁ। ଗଜପତି ହେଲା ଜଗନ୍ନାଥଙ୍କର ସେବକ ମହାପ୍ରଭୁ, ମୋ ବଂଶ ବୁଡ଼ିଗଲେ ତୋର ପୂଜା କରିବ କିଏ? ହେ ବଡ଼ ଦେଉଳର ବଡ଼ ଠାକୁର, ମନ୍ତର ତମ କହିଦେବ ମତେ କୌଶାନ୍ତ ଗୃହର ତୃପ୍ତ ଆତ୍ମା। ହେ ଜଗନ୍ନାଥ, ମୋ ବଂଶ କଣ ବୁଡ଼ିଯିବ?
ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ଈଶ୍ୱର। ଭାନୁଦେବ ନୟନରୁ ନୀଳ ଧାର ଧାର, କାହିଁକି ଯାତନା ଦିଅ ହେ ନାରାୟଣ? 22 ଦିନେ ମରିବ ମୋହର ନନ୍ଦନ। ମା,
ହେଲା ହେଲା।
ରାଜା ଆଖିରୁ ବହିଯାଉଛି ଧାରେ ଧାରେ ଲୁହ।
ହଁ ହଁ।
କହିଲା, 22 ଦିନ ଗଲେ ଆସନ୍ତା କାଲି ମୋ ପୁଅଟା ମରିବ।
ବାବା।
ପ୍ରଭୁ, କଣ କରିବି ମୁଁ?
ହଁ ହଁ।
ରାତରେ ଶୋଇଛି ରାଜା ଜଗନ୍ନାଥଙ୍କୁ ଡାକି।
ହଁ ହଁ।
ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଚଳନ୍ତି ଦେବତା ହେଲା ଆଜ୍ଞା ମଦନ ମୋହନ।
ଆଜ୍ଞା ଆଜ୍ଞା।
ମଦନ ମୋହନ ସ୍ୱପ୍ନାଦେଶ ଦେଲେ, ହେ ରାଜା,
ହେଲା ହେଲା।
ତମେ ଯଦି ଆସନ୍ତାକାଲି ପ୍ରଭାତରୁ ବଡ଼ ଦେଉଳକୁ 22ଟା ପାହାଚ ନିର୍ମାଣ କରି ଏ ପୁଅଟାକୁ 22ଟା ପାହାଚରେ ଗଡ଼େଇ ଦବ,
ହଁ ହଁ। ହଁ।
ତାହେଲେ ତମ ପୁଅର ଆଉ ମରଣ ହବନି।
ବାহ ବାହ ବାହ।
ରାଜା ତିଆରି କଲେ ଭାନୁଦେବ ରାଜା 22ଟା ପାହାଚ।
ଆଜ୍ଞା ଆଜ୍ଞା।
22ଟା ପାହାଚରେ ପୁଅକୁ ଗଡ଼େଇ ଦିଆଗଲା।
ହଁ ହଁ।
ଭାନୁଦେବ ଗଜପତି 22ଟି ପାହାଚ ନିର୍ମାଣ କରିଥିବାରୁ ତା ନାଁ ହେଲା 22 ପାବର୍ଷ।
ହେଲା ହେଲା। ହଁ ହଁ।
ତାହେଲେ 19ଟାକ ପାହାଚ ଆଉ ତିନିଟା କୁଆଡ଼େ ଗଲା?
କୁଆଡ଼େ ଗଲା ଆଜ୍ଞା?
ନା, ସତ୍ୟ କଥା, ବଡ଼ ଦେଉଳକୁ ଆପଣ ଯେତେ ବୁଢା ବାପା ବସୁଛନ୍ତି, ମନେ ପକାନ୍ତୁ, 20 ବର୍ଷ ତଳେ ଶ୍ରୀମନ୍ଦିରର ସ୍ଥିତି ଯାହା ଥିଲା, ଆଜି ସେଇଆ ଅଛି କି?
ହଉ। ଆଜ୍ଞା। ନା।
ଅରୁଣ ସ୍ତମ୍ଭ ଠାରୁ ଭିତର ପୋଖରିଆ ଗଡ଼ଦ୍ୱାରକୁ ଯିବା ପାଇଁ, ପ୍ରବେଶ ଦ୍ୱାରକୁ ଯିବା ପାଇଁ ଥିଲା ତିନିଟା ପାହାଚ,
ହଁ। ବାବା।
ଯାହାକୁ ଭାନୁଦେବ ରାଜା ତିଆରି କରିଥିଲା ଇତିହାସ ମାଦଳା ପାଞ୍ଜିରେ।
ହଁ ହଁ।
କାଳକ୍ରମେ ଇଏ ତିନିଟା ପାହାଚ ପୋତି ହେଇଗଲାଣି,
ବାବା।
ଆଉ ଦେଖାଯାଉଛି 19 ପାବଛ।
ହଁ ହଁ।
ତିନିଟା ପାହାଚ ପୋତି ହେଇଗଲାଣି।
ହଁ ହଁ।
ତେଣୁ ପୂର୍ବରୁ ଭାନୁଦେବ ରାଜାଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ମାଦଳା ପାଞ୍ଜି କହେ, ଏ ପାହାଚର ପରିକଳ୍ପନା ହବାରୁ ୟା ନାଁ ହେଲା 22 ପାହାଚ।
ହେଲା। ହଁ ହଁ। ହଁ। ହେଲା।
ଏ ରାଜାର ପୁଅ ଗଡ଼େଇ ଦବା ପାଇଁ ଯୋଉ ମୂର୍ତ୍ତି ସାଙ୍ଗରେ ଗଢ଼ା ହେଲା ରାଜା ପୁଅ, ସେ ମୂର୍ତ୍ତି ହେଲେ ମଦନ ମୋହନ।
ଆଜ୍ଞା। ହଁ। ଆଜ୍ଞା।
ସେ ମଦନ ମୋହନ କିଏ?
କିଏ ଆଜ୍ଞା?
କୋଉଠୁ ମଦନ ମୋହନଙ୍କର ସୃଷ୍ଟି?
କୋଉଟା ସୃଷ୍ଟି?
ଶ୍ରୀମନ୍ଦିରର ପୁତ୍ରିକ ମାନେ ପୁତ୍ର ପାଇବା ପାଇଁ ଯଦି ମଦନ ମୋହନ ବ୍ରତ କରିବେ, ବଡ଼ ଦେଉଳର 22 ପାବଛରେ ମଦନ ମୋହନ ରୂପ ମୂର୍ତ୍ତି ତିଆରି କରି ଗଡ଼େଇଲେ
ହେଲା ହେଲା।
ଅପୁତ୍ରିକର ପୁତ୍ର ଜାତ ହୁଏ।
ଆଚ୍ଛା ଆଚ୍ଛା।
ନା କାହିଁକି?
କାହିଁକି ଆଜ୍ଞା?
ନା ଗୋଟାଏ ପ୍ରିୟ ତ୍ୟାଗ,
ହଉ।
ଗୋଟାଏ ପ୍ରିୟ ଭକ୍ତର କୃପା, ଈଶ୍ୱର ଭକ୍ତି ଯୋଗୁଁ ଆୟୁଷ୍ମାନ ଭବ।
ହଁ ହଁ।
ଦ୍ୱିତୀୟ ବିବେକ ନାମ ଧରିକ ଏ କୁମାର ସାନ ଭାଇର ମଙ୍ଗଳ କରନ୍ତୁ। ନାରାୟଣ ସର୍ବେ ବୋଲ ଆନନ୍ଦେ କବା।
ହରେ ହରେ ବୋଲ।
ଏ ମଦନ ମୋହନ କିଏ?
କିଏ?
ଏଇ ମଦନ ମୋହନ ଯୋଗୁ ନାରାୟଣ ମଦନ ଆଉ ମୋହନ।
ବାବା।
ମଦନ ବୋଲେ କୃଷ୍ଣ, ମୋହନ ବୋଲେ ଅର୍ଜୁନ।
ହେଲା। ହଁ।
ମଦନ ବୋଲେ କୃଷ୍ଣ, ମୋହନ ବୋଲେ ଦ୍ୱିତୀ କୃଷ୍ଣ।
ହେଲା। ହଁ ହଁ।
ଦ୍ୱାପର ଯୁଗରେ ଗୋଟାଏ ଭକ୍ତର ପ୍ରୀତି ଆଉ ଭକ୍ତିରେ ଗଲା ଦୁଇ ଜଣ ଯାକ ହରି ଅର୍ଜୁନ ଯେ ଭଇଣ ଗଲେ ପଥର।
ହଉ।
ଦେବତା ମଦନ ମୋହନ। ଆଜି ବିଷୟ ଭିତରେ ଜଗନ୍ନାଥ ସଂସ୍କୃତିରେ ମୁଁ ଏ ମଦନ ମୋହନକୁ ଟିକେ ଚିହ୍ନଉଛି। ଧର୍ମ ଗୋଟିଏ ପଦ ବଲାରେ କବିତା କବିତା କଳ୍ପନା ଶୁଣୁ। ଇଏ ସହ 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 ଶିରେଶ ପରିହଂସ କରି
ଯାଅ, ଆଜି ଆଉ ସାଧା ଚଳିବନି ନା। ଆଉ ଆଜି ମଟନ ଆଣ ହବନି ରାତି ଯା। ଆଉ
ନିର୍ଲଜ।
ଆମ କମ ହାର ହେଉଛି।
ୟା ନା କାହିଁକି ମଦନ ମୋହନ? ଜଗନ୍ନାଥ ସଂସ୍କୃତିରେ ଚଳନ୍ତି ଦେବତା ଜଗନ୍ନାଥ।
ବାସେ ବାସେ।
ଭାଇ,
ଓ।
ଆଜି ଅଭିନବ ହୋତାର ପରିକଳ୍ପନା।
ୟେସ୍, ଭାଇ ଭାଇ ଡାକୁତା ଘୋଷି ପାଣି ପାଣି ପକଉଥା।
କେମିତି ମଦନ ମୋହନ ଜଗନ୍ନାଥଙ୍କର ପ୍ରିୟ ଦେବତା ଏହି ସିଂହାସନ 22 ସ୍ୱଜନ କୌରବ ମାନଙ୍କୁ ବିନାଶ କରି ପାଣ୍ଡବମାନେ ଧର୍ମ ପ୍ରତିଷ୍ଠା କଲେ।
ହଁ ହଁ।
ହସ୍ତିନା ରାଜ ସିଂହାସନରେ ଧର୍ମରାଜ ଯୁଧିଷ୍ଠିର ହେଲେ ସମ୍ରାଟ।
ଆଚ୍ଛା ଆଚ୍ଛା।
ହେଲେ ଉତ୍ତମ ଲୋକ ଯିଏ, ଧର୍ମ ଲୋକ ଯିଏ, ଭଦ୍ର ଲୋକ ଯିଏ, ସମ୍ପତ୍ତିର ଉପାର୍ଜନା ସେ ସତ ମାର୍ଗରେ କରେ ବାପା।
ହଁ। ବାବା।
ଧର୍ମରାଜ ଯୁଧିଷ୍ଠିର ମନ ଲାଗ ଭଲ ନାହିଁ।
ନାଇଁ ନାଇଁ।
ନା କାହିଁକି?
କାହିଁକି ମନ ଭଲ ନାହିଁ ଆଜ୍ଞା?
ନିଜର ଆତ୍ମୀୟ ସ୍ୱଜନ, କୁଳ କୁଟୁମ୍ବ,
ହଁ।
ମାତୁଳ, ଗୁରୁଦେବ, ପିତାମହ ଦେବବ୍ରତ ଭୀଷ୍ମ ଭଳିଆ ପୁରୁଷମାନଙ୍କୁ ବଧ କରି ବାନ୍ଧବମାନଙ୍କ ରକ୍ତରେ ହୋଲି ଖେଳି ହସ୍ତିନାର ସିଂହାସନରେ ପାଣ୍ଡବ ହେଲେ ରାଜା।
ହଁ। ହଁ ହଁ।
ଯୁଧିଷ୍ଠିରଙ୍କର ମନ ବିଷାଦରେ ଭରି ଯାଇଛି।
ଆଚ୍ଛା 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 ଆଚ୍ଛା।
ଆଜି ମନ ଦୁଃଖରେ ଯୁଧିଷ୍ଠିର କାମ କଲାବେଳେ
ହଁ ହଁ।
ଦିନେ କୁଳଗୁରୁ ବ୍ୟାସଦେବ ପହଞ୍ଚିଲେ ଯୁଧିଷ୍ଠିରଙ୍କର ରାଜ୍ୟସଭାରେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ତାପରେ?
ମା,
ହଁ ହଁ।
ଯୁଧିଷ୍ଠିରଙ୍କର ମନର ଦୁଃଖର କାରଣ ପଚାରିବାରୁ
ହଁ ହଁ।
ମହାରାଜ ଯୁଧିଷ୍ଠିର କହିଲେ, ହେ ଜ୍ୟେଷ୍ଠ ତାତ,
ହଁ
ଗୁରୁଦେବ,
ହଁ ହଁ।
ନିଜର ଆତ୍ମୀୟ ସ୍ୱଜନ ଭାବେ ମହାଭାରତ ଯୁଦ୍ଧର ନିରୀହ ପ୍ରଜା ଗୁଡାକୁ ମାରି ଯେଉଁ ପାପ ଅର୍ଜନ କରିଛି,
ହଁ।
ସେଇ ପାପର ଧନରେ ରାଜା ହୋଇ ଧର୍ମ ସମ୍ରାଟ ଧର୍ମରାଜ ନାଁଟା କହିଲା ବେଳେ ମତେ ଲଜ୍ଜା ଲାଗୁଛି। ମୁଁ କେମିତି ମୁକ୍ତି ପାଇବି? ପାଞ୍ଚ ଭାଇ ମୁକ୍ତି କେମିତି ପାଇବୁ?
ଏ ପାପରୁ ପାଞ୍ଚ ଭାଇ କେମିତି ମୁକ୍ତି ପାଇବେ?
ବ୍ୟାସଦେବ କହିଲେ, ହେ ଯୁଧିଷ୍ଠିର, କଲା କରିକି ପାଇବ ଅନନ୍ଦନ,
ଆଜ୍ଞା। ହଁ।
ଅଶ୍ୱମେଧ ଯେ ଯାଗ ଅବଶ୍ୟକ ମାନସୀ ଯେ କଳି ତୁମ ନିବାର୍ଯ୍ୟ। ବ୍ୟାସଦେବ କହିଲେ, ଯୁଧିଷ୍ଠିର,
ଆଜ୍ଞା।
ତମେ ଯଦି ଗୋଟାଏ ଅଶ୍ୱମେଧ ଯଜ୍ଞ କରିବ, ସେଇ ଅଶ୍ୱମେଧ ଯଜ୍ଞ ଦ୍ୱାରା ପୁଣ୍ୟ ତୁମର ପୂର୍ଣ୍ଣ ହବ, ପାପ କ୍ଷୟ ହବ।
ଅଶ୍ୱମେଧ ଯଜ୍ଞ କଲେ।
ବାବା ଠିକ କହିଲେ ତ ବ୍ୟାସ। ମଣିଷ ମାନଙ୍କୁ ଜୀବକୁ ବଧ କରି ପାପ କରିଛି ଯୁଧିଷ୍ଠିର।
ହଁ।
ପୁଣ୍ୟ କରିବା ପାଇଁ ଗୁରୁ କହିଲେ ଗୋଟେ ଅଶ୍ୱମେଧ ବୋଲେ ପୁଣି ଘୋଡ଼ାକୁ ବଧ।
ହଁ।
ତା ସହିତ ଅଶ୍ୱମେଧ ଯଜ୍ଞରେ ଅନେକ ରାଜ୍ୟ ସହିତ ଯୁଦ୍ଧ ହବ।
ଆଜ୍ଞା ଆଜ୍ଞା।
ଏହା କଣ ନ୍ୟାୟ?
ଏ ନାଇଁ, ଏତେ ଗୁଡ଼ା ବଧ ହବ ନା।
ଜୀବବଧ ହେଲା ଆଜ୍ଞା।
ଆଜ୍ଞା ଆଜ୍ଞା।
ତାହେଲେ ଜୀବବଧରେ କଣ ପୁଣ୍ୟ ଥାଏ ନା? ହଁ ଆଜ୍ଞା।
କଣ ଜୀବ ବଧରେ ପୁଣ୍ୟ ଅଛି?
କଳି ଯୁଗରେ ଚାରିଟା ଯଜ୍ଞ ବାରଣ କରାଯାଇଛି।
ସେ ଚାରି ଯଜ୍ଞ କଣ ଆଜ୍ଞା?
ନା ଅଶ୍ୱମେଧ, ଗୋମେଧ,
ଏକ, ଦୁଇ,
ନରମେଧ, ହସ୍ତିମେଧ।
ତିନି, ବାବା, ଚାରି ମେଧ।
କଳି ଯୁଗରେ ମଣିଷ ବଳି ନାହିଁ।
ନାଇଁ ନାଇଁ।
ଆମେ ମାନେ ଦେଇ ଚାଲୁଛେ ଅନ୍ଧବିଶ୍ୱାସ।
ବାବା।
କଳି ଯୁଗରେ ଅଶ୍ୱମେଧ ଘୋଡ଼ା ବଳି ନାହିଁ।
ନାଇଁ ନାଇଁ।
କଳି ଯୁଗରେ ଗୋବାଳକ ଗୋବଧ ଯଜ୍ଞ ନାହିଁ।
ନାଇଁ।
କଳି ଯୁଗରେ ହସ୍ତିବଧ ଯଜ୍ଞ ନାହିଁ।
ନାଇଁ ନାଇଁ।
ଦ୍ୱାପର ଯୁଗରେ ଅଶ୍ୱମେଧ,
ହେଲା ହେଲା।
ତ୍ରେତୟା ଯୁଗରେ ଅଶ୍ୱମେଧକୁ ହସ୍ତିମେଧ, ସତ୍ୟ ଯୁଗରେ ଅଶ୍ୱମେଧ, ନରମେଧ, ଗବାଲମ୍ବ ଇତ୍ୟାଦି ଚାଲିଥିଲା।
ହଁ। ହଁ।
ଏ କଳି ଯୁଗରେ ବାରଣ ହେଇଛି।
ହଁ ହଁ।
ବ୍ୟାସଦେବ କହିଲେ, ତମେ ଯଦି ଗୋଟାଏ ଅଶ୍ୱମେଧ ଯଜ୍ଞ କରିବ, ସେଇ ପୁଣ୍ୟରେ ତମ ପାପ ଗୁଡା କଟିବ।
ହେଲା। ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଆ ହେଲା।
ହେଲା ହେଲା।
ଅଶ୍ୱମେଧ ଯଜ୍ଞ କରିବା ପାଇଁ ଗୋଟିଏ ଉତ୍ତମ ଅଶ୍ୱ ବୋଲେ ଘୋଡ଼ାର ପରିକଳ୍ପନା ହେଲା।
ହଁ।
ଶ୍ୱେତାଶ୍ୱ ଶ୍ୱେତ ପୁଚ୍ଛ ଚାମର ଶ୍ୱେତ କର୍ଣ୍ଣିକା ମଣ୍ଡଳ।
ହଁ।
ଗୋଟେ ଧଳା ରଙ୍ଗର ଅକ୍ଷୁଣ୍ଣ ଘୋଡ଼ା,
ବାବା।
ତା ଲାଞ୍ଜ ହେଲା ଧଳା, ତା କର୍ଣ୍ଣ
ଲାଞ୍ଜ ଧଳା।
ସ୍ୱର ମୁଣ୍ଡରେ ଗୋଟାଏ ପତ୍ରିକାଟିଏ ବନ୍ଧା ହେଲା।
ହେଲା ହେଲା। ହଁ।
ତୃତୀୟ ପାଣ୍ଡବ ଅର୍ଜୁନ ହେଲା ଅଶ୍ୱମେଧ ଯଜ୍ଞ ଘୋଡ଼ାର ରକ୍ଷକ।
ହଁ।
ଲେଖା ଯାଇଛି କଣ ଏ ପତ୍ରିକାଟା?
କଣ ଲେଖା ହେଇଛି ଆଜ୍ଞା?
ଗଲା ଉଠି ସେ ପତ୍ରିକା ହୋଇଅଛି ଲେଖା ସଂଗ୍ରାମେ କୁଶଳୀ ବୀର। ଅଛି ସେ ପତ୍ରିକା ହୋଇଅଛି ଲେଖା। ତାର ଯେବେ ଭରତ ହେବ ଦଶିର, ତାର ଯେବେ ଭରତ ହେବ ଦଶିର, ପାଣ୍ଡବଙ୍କର ଶିବିରରେ ବୀର ପାଣ୍ଡବ ବର୍ଷ ଜାଗୁଧରେ ତେବେ ଜଗତେ ନାମ ବୀରରେ ଯେବେ ତମ ମା ସ୍ତନରୁ ଲେଖାଯାଇଛି ପତ୍ରିକାରେ। କହିଲେ ଯଦି ମୋ ଘୋଡ଼ାଟାକୁ ଅଟକେଇ ଦେବା କିଏ ବ୍ରହ୍ମାଣ୍ଡରେ ଅଛ, ମୁଁ ଆଉ ଯଦି ତମ ମା ସ୍ତନରୁ କ୍ଷୀର ଟାଣିକି ଖାଇଛ।
ତେବେ ଭାରି ଆସ। ଯଦି ହଲିକ୍ସ ପାଇଁ ଯଦି ତମ ମା ସ୍ତନରୁ କ୍ଷୀର ଖାଇଛ, ଦିହ ନିଆଁ କରା ନିଆଯିବ ଆଜ୍ଞା। ଆଜି କଣ ଧରିଲେ?
ଏମିତି କଣ ହଉଛି?
ଆପଣ ଏମିତି କଣ ହଉଛନ୍ତି?
ତୁ କାହାକୁ କହୁଛୁ?
ମୁଁ ଭାଇକୁ କହୁଛି।
ତା କେଡ଼େ ମାରୁଆଟା।
ତମେ କାହାକୁ କହୁଛ? ଆମେ ବାପ ମା କଣ ଆମ ଘରେ ଆମ ମାଇକୁ କହିବୁ?
ଅରେ ତୁ ମୋ ବଡ଼ ଭାଇକି ଦଳକୁ କହିପାରୁଛୁ?
ଆଉ ତମେ କଣ ମତେ ଆମ ଦଳକୁ କହୁଛ? ଏ ଭାଇ ଦଳ ଅଛି, ଭାଇ ଦଳକୁ ଆପଣ କହୁଛନ୍ତି।
ଛୋଟ ଲୋକ ନିର୍ଲଜ।
ଓ ମାଇ ଗୋ, ତାଙ୍କ ଭିତରେ ଭିତରେ ସଲା ସୁତୁରା, ଉପରେ ଖାଲି ଫୋଟୁ।
ତୃତୀୟ ପାଣ୍ଡବ ଅର୍ଜୁନ ଦେଇଛି ଅଶ୍ୱକୁ ଲେଖାଯାଇଛି ପୃଥିବୀରେ ଯୋଉ ବୀରତା ମା ସ୍ତନରୁ କ୍ଷୀର ଖାଇଛ ଆମ ଘୋଡ଼ାଟା ଧର। ପାଣ୍ଡବଙ୍କର ଅଶ୍ୱ ଆଜି ଆଗେ ଆଗେ ଚାଲିଛି।
ଜୟ।
ଗଲା ମଣିପୁର ରୂପ,
ମଣିପୁର
ମଣିପୁର ରୂପ,
ମଣିପୁର।
ହରିକି ବିଜୟ ଜୟ କରି ଚଲେ। ଗଲା କାନ୍ତବତୀ ରାଜ୍ୟ ସୀମାତା କାନ୍ତବତୀ ରାଜ୍ୟ ସୀମାତା ଘୋଟକ ସହିତ ପାଣ୍ଡବ ମାନଙ୍କର ଅଶ୍ୱ
ହେଲା ହେଲା।
ମଣିପୁର ରାଜ୍ୟରେ ପହଞ୍ଚି ବବ୍ରୁବାହନ ସହିତ ଯୁଦ୍ଧ ହେଇସାରିଲାଣି।
ହଉ।
ଗଙ୍ଗା ଅସ୍ତ୍ର ପ୍ରୟୋଗ କରି ବବ୍ରୁବାହନ ଅର୍ଜୁନ ମୁଣ୍ଡ କାଟି ଦେଇଛି।
ହଁ।
କୃଷ୍ଣ ଆଜ୍ଞାରେ ପାତାଳପୁରରୁ ନାଗଜ୍ୟୋତି ଆଣି ଅର୍ଜୁନ ଦେହରେ ଲଗେଇବାରୁ ଅର୍ଜୁନ ଜୀବନ ପାଇଛି, ବାପା ପୁଅ ଚିହ୍ନା ଚିହ୍ନି।
ହଁ। ବାବା।
ପାଣ୍ଡବଙ୍କର ଅଶ୍ୱ ପୁଣି ବଳିଷ୍ଠ ହେଲା, ବାପା ପାଖରେ ପୁଅ ବବ୍ରୁବାହନ ମିଶିଗଲା।
ହଁ।
ନାରୀ ରାଜ୍ୟ ପ୍ରମିଳା ରାଜ୍ୟକୁ ଜୟ କରି ମଣିପୁର ଜୟ କରି ରାଜା ପଣ୍ଡିତେ ଘୋଡ଼ାଟା କାନ୍ତବତୀ ରାଜ୍ୟର ସୀମାରେ ବୁଲୁଛି।
ନାରୀ ରାଜ୍ୟ।
ପାଣ୍ଡବଙ୍କର ଅଶ୍ୱ ଚଳିବାରେ ଲାଗୁଛି।
ବାବା।
ଯୋଉ କାନ୍ତବତୀ ରାଜ୍ୟ କଥା କହୁଛି, କହିଲା ସେ ରାଜ୍ୟ ରାଜର ଶିଖିଧ୍ୱଜ ନାମ କାନ୍ତବତୀ ପୁରପତି।
ଆଜ୍ଞା।
ମହାଉତ୍ତମ କବଳ ସେ କାହାକୁ ନଥାଏ ଭୀତି। ଯୋଉ ରାଜ୍ୟରେ ପାଣ୍ଡବଙ୍କ ସେ ରାଜ୍ୟର ନାଁ ହେଲା କାନ୍ତବତୀ ରାଜ୍ୟ।
କାନ୍ତବତୀ ରାଜ୍ୟ।
ରାଜାଙ୍କର ନାଁ ହେଲା ଆମର ଶିଖିଧ୍ୱଜ ବା କେକି ବଳୁଆ ପାଣ୍ଡବେ ପ୍ରଥମ ଥର ଅଶ୍ୱମେଧ ଯଜ୍ଞ, କିନ୍ତୁ ଏ କାନ୍ତବତୀ ରାଜ୍ୟର ରାଜା ଶିଖିଧ୍ୱଜ ସିଏ କେତେ ଥର ଯଜ୍ଞ କଲାଣି?
ହଉ। ବାବା। ହେଲା ଆଜ୍ଞା। କେତେ ଥର କଲେଣି?
କଲା 16 ଥର ଅଶ୍ୱ, 16 ଥର ଅଶ୍ୱ ମେଧ କରି ଶେଷ, ସତରେ ମରିଛି ମନ। ଗଲା ସାଧି ଯଜ୍ଞ ଅଶ୍ୱ ବୁଲିବାକୁ ବିଶ୍ୱ ଛାଡ଼ି ଦେଇଛି ରାଜନ। ମା, 6 ଥର ଅଶ୍ୱମେଧ ଏ ରାଜା କରିସାରିଲାଣି।
ହେଲା। ହଁ ହଁ।
ପାଣ୍ଡବ ମାନେ ଏଡ଼େ ବଳୁଆ ଥରକ ପାଇଁ କରୁଛୁ।
ହଁ। ହଁ ହଁ, ମାତ୍ର ଥରେ।
ଏ କାନ୍ତବତୀ ରାଜ୍ୟର ରାଜା ଶିଖିଧ୍ୱଜ 6 ଥର ଅଶ୍ୱମେଧ ସାରିଲାଣି, ସପ୍ତମ 7 ନମ୍ବର ଅଶ୍ୱମେଧ ଯଜ୍ଞ କରୁଛି।
ହଁ। ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା।
ଅଶ୍ୱ ସିଏ ତା ଘୋଡ଼ାକୁ ଛାଡ଼ିଛି।
ହଁ ହଁ।
ଯୁଧିଷ୍ଠିରଙ୍କର ଅଶ୍ୱର ରକ୍ଷକ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ ହଁ।
ମାତ୍ର ଏ ଯୋଉ ରାଜା 6 ଥର ଅଶ୍ୱମେଧ କଲାଣି,
ହଁ। ଆଚ୍ଛା।
ତା ସେନାପତି କିଏ?
ତାଙ୍କ ସେନାପତି କିଏ?
ଆଉ ଗୋଟିଏ ପଦ ବାଣୀ ଭ୍ରମର ରାୟ ବାହାଦୁର କହିଲା, ସେ ଯଜ୍ଞ ଇଏ ନିପୁଣ
ବାह ବାହ। ହଁ ହଁ।
ଯଜ୍ଞରେ ନନ୍ଦନ, ଇଏ ନାମ ତାମ୍ରଧ୍ୱଜ ବୀର। ସପ୍ତମ ଅଶ୍ୱମେଧ ସମାପ୍ତ ପାଇକି ଆରମ୍ଭ ହେଇଛି କୁମାର। 12 ବର୍ଷର ଛୁଆଟା ଇଏ 7 ଥର ଅଶ୍ୱମେଧ ଯଜ୍ଞକୁ ପୂର୍ଣ୍ଣ କରିବା ପାଇଁ ସେନାପତି ହେଇ ବୁଲୁଛି।
ହେଲା ହେଲା। ବାହ ବାହ ବାହ।
ଏପଟେ ପାଣ୍ଡବଙ୍କ ଘୋଡ଼ା ଚଢି ଚଢି ଆଉଛି,
ହଁ।
ସେପଟୁ ଶିଖିଧ୍ୱଜ ପୁଅ ତାମ୍ରଧ୍ୱଜର ଘୋଡ଼ା ଚଢି ଚଢି ଆଉଛି।
ଆଚ୍ଛା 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 ଆଚ୍ଛା।
ଦିଟା ଯାକ ଘୋଡ଼ା କାନ୍ତବତୀ ରାଜ୍ୟ ସୀମାରେ ସୁଭ୍ରାବତୀ ବନ ଭିତରେ ଭେଟ ହେଇଗଲା।
ହଁ।
ଦିଟା ଷଣ୍ଢ ଯେତେବେଳେ ମାଡ଼ଗୋଳି ହେବେ କଣ ହବ କେହି କହିପାରିବେନି।
ନା, ଷେଣ୍ଢ ମାରିବାର କିଏ କହିବ?
ଦିଟା ବାଘ ଯେତେବେଳେ ଏକାଠି ଗଣ୍ଡଗୋଳ ହେବେ କଣ ହବ କହିପାରିବେ?
ହଁ। ନା।
ଦିଟା ବେଡ଼ା ଖନା ଯଦି ଏକାଠି ହେବେ ସେ ୟା ୟା ବା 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 ତା ହଉଥିବ, ତା ଭାଷା ଜଣେ ବୁଝିପାରୁନଥିବ, ଆଉ ଜଣେ ୟା ମା ତା ତା ହଉଥିବ, ତା ଭାଷା ବୁଝିବନି।
ହଁ। ହଁ।
କୋଉ ଯାଏ ବାଡ଼ିଆ ପିଟା ହେଲେ କେହି କହିପାରିବେନି।
ନାଇଁ, ଦି ଜଣ ଭଲ ଗାଁ ଯଦି ଏକାଠି ଭେଟ ହେବେ, ତାଙ୍କ ଭିତରେ କଣ କେତେବେଳେ ହବ କିଛି କହିହବନି। ଛଅଟା ଠେଙ୍ଗା ଖାଲି ରଖିଥାଅ ଚାରିକଡ଼।
ଦିଟା ଯାକ ଘୋଡ଼ା ଆଜି ଏକାଠି ହେଇଗଲେ।
ହଁ।
କେମିତିଆ ଘୋଷଣା ଯୁଦ୍ଧ ହେଲା?
କେମିତି ହେଲା ଆଜ୍ଞା?
କହିଲା ବରାହ ବର ଦୀପି ଦେଖି ଯେମନ୍ତ।
ହଁ।
ବାଡ଼େଇଆ କବି ଭ୍ରମର ରାୟ ବାହାଦୁର କହିଲା ବରାହ ପରଚି ରକ୍ତେ ସଂଘର୍ଷ ଦିଟା ଯାକ ଘୋଡ଼ା ପିଟା ପିଟି ହେଲେ।
ବାବା।
କେମିତି ମାଡ଼ଗୋଳିଟା ହେଲେ? କହିଲା ହି ହିନା ଦେ ଘୋଡ଼ା, ହି
ଛାଡ଼ିଦେବି।
ଏ ତତେ ଦେଖାଯାଉନି ମୋର ଅନୁ ଆଉଛି ବୋଲି?
ଓ ଭାଇ, ବସନ୍ତୁ ଆଜ୍ଞା। ଏଇ ଟାଇମରେ କାହିଁକି ପଶୁଥିଲ? ହଉ ଆଉ।
ହୁଁ।
ଆଚ୍ଛା, ରହିଥା ରହିଥା, ଆସିବ ମହାରାଜ।
ର ର ର। ଦିଟା ଯାକ ଘୋଡ଼ା ପିଟା ପିଟି ବାଡ଼ିଆ ବାଡ଼ି ହେଲେ।
ସାର୍, ରହିଥା, ଗୋଟେ ଚିରୁକୁଟି ପଡ଼ିଦିଏ। ଅଦ୍ୟ ରଜନୀରେ ମଞ୍ଚସ୍ଥ ହେଇଥିବା ପାଲାରେ ସେଇ ଭଜନରେ ମୁଗ୍ଧ ହୋଇ ନୌବାହିନୀର କ୍ୟାପ୍ଟେନ ପବିତ୍ର କୁମାର ରଣା ପାରିଆ ମହାଶୟଙ୍କୁ ଭାରତୀୟ 50 ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ କାଗଜ ଗ୍ରହଣ କରିବେ।
କଣ?
ତା କାଗଜ ଶେଷ ଆଜ୍ଞା।
ପଇସା ଧର ନା କାଗଜ?
ହଁ, ପଇସା ତା ଆକାଉଣ୍ଟକୁ ଛାଡ଼ିଦେବିନି। ଆଉ ଗୋଟେ ଆଜ୍ଞା, ଶ୍ରୀ ଶ୍ରୀ ବାବା ବିଶ୍ୱେଶ୍ୱର ମହାଦେବ ଦୋକାନୀ, ବେଣାପୁର 20 ଟଙ୍କା ଅର୍ପଣ କରିଛନ୍ତି ଶ୍ରୀମାନ ଗାୟକ ମହାଶୟଙ୍କୁ। ଆପଣ ଚିରକୁଟି ଆପଣ
କଲ୍ୟାଣ କରୁ ସତ୍ୟନାରାୟଣ ମହାପ୍ରଭୁ।
ହଁ।
ତାଙ୍କ ଚଲାପଥ କୁସୁମିତ ସର୍ବେ ଭଗବାନ କବା।
କାର୍ତ୍ତିକ ନାଗ।
ଇଏ ତାମ୍ରଧ୍ୱଜର ଦୂତ ଯାଇ କହିଦେଲା, ରାଜପୁତ୍ର, ତମ ଘୋଡ଼ାକୁ ଆଉ ଗୋଟେ ଘୋଡ଼ା ଜଗିଛି।
ହଁ।
ଦୌଡ଼ି ଆଇଲା ତାମ୍ରଧ୍ୱଜ।
ହଁ,
ପାଣ୍ଡବଙ୍କ ଘୋଡ଼ାକୁ ଦେଖି ବାନ୍ଧିଦେଲା।
ବାସ ବାସ, ବାନ୍ଧେ ଗୋଟେ ଖୁଣ୍ଟରେ।
କହିଲା, ଲେଖା ଯାଇଛି କଣ?
କଣ ଏ ପତ୍ରରେ ଲେଖା ହେଇଛି?
କହିଲା, ପାର ଯେତେ ଧର ନୋହେ ନତ ଶିର ପାଣ୍ଡବଙ୍କର ଶିବିର।
ହଁ।
କହିଲା, ଯଦି ପାରୁଛ ଧରିକି ଯୁଦ୍ଧ କର, ନହେଲେ ଆମ ପାଦ ତଳେ ଶରଣ ପଶ।
ହଁ। ବାହେ ବାହେ।
ଶରଣ ପଶିଲେ ଛାଡ଼ିଦେବୁ।
ହଁ, ଶରଣ ବସିଲେ ଛାଡ଼ିଦେବୁ।
ଆଉ ଯଦି ମା ସ୍ତନରୁ କ୍ଷୀର ଖାଇଛ ଯୁଦ୍ଧ କର। ରାଗିଲା ତାମ୍ରଧ୍ୱଜ।
ହଁ।
କହିଲା, ଦୂତ,
ଆଜ୍ଞା ସାର୍।
ବାନ୍ଧେ ଘୋଡ଼ାଟାକୁ।
ସାଙ୍ଗେ ସାଙ୍ଗେ ବାନ୍ଧୁଛି, କ୍ଷମା ନାହିଁ। ଏଇଟା ଆଗେ କିଆରେ ବନ୍ଧା, ନହେଲେ କାଳେ ଖସି ପଳେଇବେ।
କହିଲା, ବାନ୍ଧେ।
ବାନ୍ଧୁଛି, ଆପଣ ଅପେକ୍ଷା କରନ୍ତୁ।
ଏ ନିର୍ଲଜ,
ଆଜ୍ଞା, ବାନ୍ଧିବି।
କୋଉଠି ବାନ୍ଧିବୁ?
ଆପଣ କଣ ଭାବୁଛନ୍ତି ରମେଶ ଭାଇଟେ ବାନ୍ଧିବି? ଭାଇ ନାଇଁ, ପୂଜ୍ୟ ଲୋକ, ଆପଣ ବାନ୍ଧିବି। ଆମ ଜିନିଷରେ ଗଣ୍ଠେଇବି।
ଏପଟେ ଆମ ଜିନିଷରେ ଗଣ୍ଠେଇବୁ ଏପଟେ।
ଦେଖ କେମିତି ଗଣ୍ଠଉଛି ଆଜ୍ଞା।
ତମେ ଭାଇ କରିକି ମୁଣ୍ଡିଆ ମାରୁଛୁ, ମୋ ରମେଶ ପଛପଟେ ଲୁଗା ଦେଖଉଛୁ।
ଏମିତିଆ କାଇଦାରେ ଗଣ୍ଠେଇଛି, ଆଗେ କିଳାର ତାପରେ ବେକରେ ଯିବ କୁଆଡ଼େ?
ବାନ୍ଧି ଦେଇଛି ତାମ୍ରଧ୍ୱଜ।
ହଁ।
ଏପଟେ ଅର୍ଜୁନ ଦୂତ ଢିଖଣ ପକେଇଦେଲା ଅର୍ଜୁନ କାନରେ।
ହଁ।
ଗର୍ଜି ଉଠିଲା ଅର୍ଜୁନ।
ହଁ।
କଣ କଲା ରେ?
କଣ କଲା?
ବଳରାମ ଅର୍ଜୁନ ଘଟକ।
ଆଉ ବାଡ଼ାନି, ଦେହ ନିଆଁ ହେଇଗଲାଣି।
ଗର୍ଜି ଉଠିଲା ଅର୍ଜୁନ।
ସୈନ୍ୟ ସାମନ୍ତକୁ ନେଇ କୃଷ୍ଣ ବାଦେ କିଛି କର୍ମ କରିନି।
ହେଲା। ନାଇଁ ନାଇଁ ନାଇଁ।
ତୃତୀୟ ପାଣ୍ଡବ ଅର୍ଜୁନ ଯୁଦ୍ଧ କରିବା ପୂର୍ବରୁ
ହଁ ହଁ।
ଭଗବାନ କୃଷ୍ଣକୁ ଟିକେ ଚିନ୍ତା କଲା।
ଆଚ୍ଛା ଆଚ୍ଛା।
କେମିତି?
କେମିତି ଆଜ୍ଞା?
ଗୋଟାଏ କଣ ଛାନ୍ଦ।
ବୋଲ ମ ଏଠି ବୋଲି ନଟବର ଧଳ।
କବି ହେଲେ ନଟବର ଧଳ। ବୋଲା ଦେବ ଗୌତମ ସୁଶୀଳା ପୂଜା ସୁନ୍ଦରୀ ହେଲା ସୁନ୍ଦରୀ ଅନ୍ତର୍ଗତରେ ଚିନ୍ତା କରିଛି ଅର୍ଜୁନ। ଅନେଇଲେ କୃଷ୍ଣ, ଆଗରେ ଠିଆ ହେଇଛି ଗୋଟେ 12 ବର୍ଷର ଛୁଆ। ମହାଭାରତୀୟ ଯୁଦ୍ଧ ଚେତନାରେ କୃଷ୍ଣଙ୍କର ମନ କୋଉଠି ଆମ୍ବିଳା ହେଇନି।
ନାଇଁ ନାଇଁ ନାଇଁ।
ଏଇଠି କୃଷ୍ଣଙ୍କର ମନ ବିଷାଦ ହେଇଗଲା।
ହଁ ହଁ।
କହିଲା, ଅର୍ଜୁନ, ଏ 12 ବର୍ଷର ଛୁଆଟାକୁ ଛୋଟ ଭାବେ ନା।
ନାଇଁ ନାଇଁ।
ଇଏ 6 ଥର ଅଶ୍ୱମେଧ କରି ସାରିଲାଣି, 7 ନମ୍ବରରେ ମନ ବଳେଇଛି।
ହଁ। ହଁ।
ୟାକୁ ମାରିବା ପାଇଁ, ହରେଇବା ପାଇଁ ଛୋଟିଆ ଯୁଦ୍ଧ ନୁହେଁ, ୟାକୁ ବଡ ଯୁଦ୍ଧ ଦରକାର।
ନାଇଁ ନାଇଁ। ହଁ ହଁ।
ଏପଟେ 12 ବର୍ଷର ଛୁଆଟା କୃଷ୍ଣ ଅର୍ଜୁନକୁ ଦେଖି ଭାବ ଭକ୍ତିର ଗଜଗଜରେ ଦୁଇ ଆଖିରୁ ଦି ଟୋପା ଲୁହ ବୁହାଇ କହିଲା।
ହେଲା ହେଲା। ହଁ ହଁ। କଣ କହିଲା?
କହିଲା, ବାପା, ପ୍ରକୃତରେ ଜଣେ ଯୋଗ୍ୟ ତମ ବାପାର ମୁଁ ସୁଯୋଗ୍ୟ ନନ୍ଦନ। ହେ ବାପା,
ହେଲା ହେଲା।
ମହାସ୍ତରୀୟ ଗାଈର ମାଲିକ କ୍ଷୀର ଖାଇଲାନି, ଗାଈ ରକ୍ଷକ, ଗାଈ ଜଗା।
ହଁ।
ଧ୍ୱଜ ପୁଅ ତାମ୍ରଧ୍ୱଜ କହିଲା, ଆହା ଆହା, ଧନ୍ୟ ହେ ବାପା, ଆପଣଙ୍କ ଯୋଗୁଁ ନରନାରାୟଣଙ୍କୁ ଦେଖିଲି। ନର ନାରାୟଣ ତୁମ୍ଭେ ଅର୍ଜୁନ ଧରଣୀ ଭାରତେ ଜାତ ବୀର। କହିଲା, ପ୍ରଭୁ ହେ ନରନାରାୟଣ,
ହେଲା ହେଲା।
ଦେଖିଦେଲି ଆପଣ,
ହଁ।
ଭାବରେ ଗଦଗଦ ହେଇଗଲା। ମୁଣ୍ଡିଆ ପୁଅ ଶିଖିଧ୍ୱଜ, ରାଜପୁତ୍ର ତାମ୍ରଧ୍ୱଜ। କହିଲା, ପ୍ରଭୁ,
ପ୍ରଭୁ।
ଏଇଟା ଯୁଦ୍ଧ କ୍ଷେତ୍ର, ଯୁଦ୍ଧ କରିବାକୁ ପଡିବ ପ୍ରଭୁ।
ହଁ, ଯୁଦ୍ଧ କରିବାକୁ ପଡିବ।
ମୁଣ୍ଡିଆଟା ମାରିଲି ପ୍ରଭୁ ରୂପରେ, ଜ୍ୟେଷ୍ଠ ରୂପରେ, ହେଲେ
ହେଲେ ମାନେ
ଛାଡ଼ିଦେବି ସହଜେ?
ନାଇଁ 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 ବେ।
ଛାଡ଼ିଦେବି ସହଜେ?
This is my challenge. ମୁଣ୍ଡିଆ ମାରିବି ହେଲେ ସାଇ ଛାଡ଼ିଦେବି ସହଜେ। Not never call impossible.
କଣ କଲା?
କଣ କଲା tell me.
କହିଲା, ବାଣ ଛୁଇଁବ ନିୟମ ଏହିଟି, ବାଣ ଛୁଇଁବ ନିୟମ ଏହିଟି, ଚାଲ ଅର୍ଜୁନର ଭାଙ୍ଗି। କହିଲା, ଭୀଷ୍ମ ଦ୍ରୋଣ ଶଲ୍ୟ ନୁହଇ ମୁହି, ଭୀଷ୍ମ ଦ୍ରୋଣ ଶଲ୍ୟ ଭାବିଛ ମରେ ଦେଶ ହରାଇ ବାନ୍ଧିଦେବି ମନେ। କହିଲା, ମତେ ଭାବିଛ ଭୀଷ୍ମ, ମତେ ଭାବିଛ ଦ୍ରୋଣ, ମତେ ଭାବିଛ ଶଲ୍ୟ, ବାନ୍ଧି ଦେବି ଆଜି ବାପା ବାପା ବଦଳରେ ଫୋପାଡ଼ି ଦେବି।
ବାନ୍ଧି ନେଇ ତଳିରେ ରହି ନେଇଯିବି ଜାଣିଛ? ବାନ୍ଧି ନେଇ ତଳିରେ ନେଇଯିବି। କୁଆଡ଼େ ନେଲ? କଣ ଭାବିଛ କି?
କେଡ଼େ ବହଗାଲି ଆଉଛି ଟଙ୍କିରେ ଆଖିର
ଦେଖିବ ଉଠିବେ।
ଗୋଟାଏ ଜାମୁଡା କଥା ଗୋଟେ ଆଙ୍ଗୁଠି ତ ଜୀବନ ଅଛି।
କିଏ କିଏ ଆଙ୍କ ଭିତରୁ ଗୋଟେ ମାରିବ।
ଦେଖୁଛୁ ରଘୁକୁ?
ଇଏ ଇଏ କାଇଁ ବେଲୁନ ଭଳିଆ ଫୁଲିଛି, ତା ପବନ ବାହାରିଗଲେ ବାତୁଆ ଲେଖା।
କୃଷ୍ଣ କହିଲେ, ଆକୁ ମାରିବା ପାଇଁ ଗୋଟେ ବ୍ୟୂହ ରଚନା ହବ, କିନ୍ତୁ ଶାଗୁଣା ବ୍ୟୂହ। କହିଲା, ଜୟଦ୍ରଥ ବୀର ମରିଲା ସକଟ ବ୍ୟୂହେ ଯାଏ। କହିଲା, ସକଟ ବ୍ୟୂହରେ ମାରିଛି ଜୟଦ୍ରଥ।
ହଁ, ଜୟଦ୍ରଥ।
କହିଲା, ଚକ୍ର ବ୍ୟୂହ ମଧ୍ୟେ ନେଇଛି ଅଭିମନ୍ୟୁ ପରାଣ। କହିଲା, ପଦ୍ମ ବ୍ୟୂହ ମଧ୍ୟେ ଦ୍ରୋଣ ଯେ ଗଲେ ସମରପୁର। କହିଲା, ଗଦା ବ୍ୟୂହ ପର କାଳରେ ଶାନ୍ତନୁର କୁମାର। କହିଲା, ଜଳଧର ବ୍ୟୂହ ମରିଲା ଜଳଧର କୁମାର। ମୟର ସୁଅକୁ ମାରିଛି ଅମରେ ହେତୁ କର। କହିଲା, କଣ ଶାଗୁଣା ବ୍ୟୂହ?
ହଁ, ଶାଗୁଣା ବି ହୋ।
ଶାଗୁଣା ବ୍ୟୂହକୁ ତିଆରି କରୁଛି।
ଶାଗୁଣା ବସିଛି ଡେରା ନେଇଯାଇଛି।
କେମିତିଆ ବ୍ୟୂହଟା ହେଲା? କହିଲା, ଶ୍ରୀବତ୍ସ ବିବତ୍ସ ଲାଞ୍ଛନ ଆଦେଶେ ଇଏ ବୁଦ୍ଧ ବ୍ୟୂହ କଲା ରଚନା। କହିଲା, ଏ ଥଣ୍ଟର ଶ୍ରୀହରି କଣ୍ଠରେ ଅର୍ଜୁନ, ଇଏ ଘଣ୍ଟର ଶ୍ରୀହରି କଣ୍ଠରେ ପ୍ରଦ୍ୟୁମ୍ନ।
ହରେଇବା ପାଇଁ ବଜ୍ର ବାଣକୁ ଧରି ବିନ୍ଧିଦେଲା।
ବାବା।
ଛତ୍ର ଭଙ୍ଗ ହେଇଗଲେ ପଣ୍ଡିତ ଛତ୍ରେ ଆପଣଙ୍କର କୀର୍ତ୍ତି ମିଳିବ।
ହଁ ହଁ।
କୃଷ୍ଣ ଅର୍ଜୁନ ଛିଟିକି ପଡି ପାଷାଣ ଭଳିଆ ପଇଲେ, ଚେତା ନାହିଁ।
ବାବା।
କହିଲା, ଯାହା ହଉ ପ୍ରଭୁ, ଭୁଲ ବୁଝିବନି, ମୁଁ ଯୁଦ୍ଧରେ ହରେଇଛି, କିନ୍ତୁ ତମେ ମୋ ଇଷ୍ଟ ଦେବତା।
ପ୍ରଭୁ। ବାବା।
କାଖରେ ଜାକିକି ଦି ଜଣଙ୍କୁ ନେଲେ ମୋ ବାପା ଘରେ।
ହଁ।
ଦି ଜଣଙ୍କୁ କାଖରେ ଜାକିଛି,
ହଁ ହଁ।
ନେଇକରି ଯାଉଛି। ବାଟରେ ଚିନ୍ତା କଲା, କହିଲା, ଧେ
ହାସ୍।
ଏଇ ଯୋଡ଼ାକ ଭଗବାନ।
ଏଇ ଯୋଡ଼ାକ ଆପଣଙ୍କୁ କାଖେ ଲାଗି ଭଗବାନ।
ମୋ ବାପା କହିଥିଲେ ନରନାରାୟଣ ପରେ ଭଗବାନ କୃଷ୍ଣ ଅର୍ଜୁନ।
ହଁ ହଁ।
ୟା ଭିତରୁ ଗୋଟେ ଗୋବର୍ଦ୍ଧନ ପର୍ବତ ଟେକିଦେଲା, ଆଉ ଗୋଟେ ପୃଥିବୀକି ଟେକିଦେଲା।
ବାବା।
ଏଇଟା ତ ଏଡ଼େ ବଳୁଆ, ମୋ କାଖ ଛନ୍ଦା ଭିତରେ ମୁଁ ଚାପିଦେଲି ମଶା ଭଳିଆ।
ହଁ, ସେଟା ତ ବାମ୍ଫ ପାଉଥିବେ।
ଏଗୁଡ଼ା ଏଡ଼େ ବଳୁଆ।
ହଁ, ଗଲାରୁ ଅନ୍ଧେଇ ଯାଇଥିବେ ଆଉ।
ଇଏ ଯଦି ପର୍ବତ ଟେକିଦେଲେ ମୁଁ ତ ପୃଥିବୀଟାକୁ ଉପାଡ଼ିକି ଗୋଟେ ଲୋମରେ ଫୋପାଡ଼ି ଦେବି।
ଆଉ ମୋର କେତେ ବଳ, ଏ ଦି ଜଣଙ୍କୁ ଧରିଛି ନା।
ଗର୍ବ ଗଲା।
ବାବା।
ନ ବହନ୍ତେ ଗର୍ବଂ ନ ନିନ୍ଦନ୍ତେ ପରା ନିଷ୍ଠୁରଂ ନ ଭାସନ୍ତି।
ହଁ।
ଜୀବନରେ ସୁମଣିଷ ସେଇ ଗର୍ବ ନ ବହନ୍ତି, ନ ନିନ୍ଦନ୍ତେ ପରା ନିଷ୍ଠୁର ନ ଭାସନ୍ତି।
ବାବା। ହଁ।
ଗର୍ବ ଯିଏ କରେ ଗର୍ବ ହେଇଯାଏ।
ବାବା।
କୃଷ୍ଣ କହିଲେ, ଅର୍ଜୁନ ଗର୍ବ ଗଲାରେ।
ହଁ।
ସୂକ୍ଷ୍ମ ରୂପ କାଖରେ ରହି ଗଲା ବନ୍ଧାରେ ଶୂନ୍ୟ ବାଣକୁ ବାହୁ କର ବର୍ଷଣ। ମାଟିରେ ଛିଟିକି ପଡ଼ିଲା ଖଣ୍ଡେ ହରି ଅର୍ଜୁନ। ବାଣ ବିନ୍ଧିଲା ଅର୍ଜୁନ ସୂକ୍ଷ୍ମ ରୂପରେ।
ହେଲା ଆଜ୍ଞା।
ପୁଅ ତାଳୁରେ ବାଜିଛି, ଗଳି ପଡ଼ିଲା ତଳେ। କୃଷ୍ଣ ଅର୍ଜୁନ ଛିଟିକି ପଡ଼ିଲେ।
ହଁ ହଁ।
ଯେତେ ଚେଷ୍ଟା କରୁଛି ରାଜା ପୁଅ ତାମ୍ରଧ୍ୱଜ, ଆଉ କୃଷ୍ଣ ଅର୍ଜୁନକୁ ଉଠେଇ ପାରୁନି।
ନାଇଁ ନାଇଁ।
କହିଲା, କେଡ଼େ ଭୁଲ କଲି।
ବାବା।
ମଦନ ଆଉ ମୋହନ ଦି ଜଣ ଯାକକୁ ଏଠି ପକେଇ ଦେଇଛି। ଗର୍ବ କଲି ବୋଲି ଗର୍ବ ଗର୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ହଁ।
ବାପା ଅନ୍ୟାୟ କଲି, ଦୌଡ଼ିଗଲା ରାଜ୍ୟକୁ, ବାପା ପାଦ ତଳେ ପଡ଼ିଲା। କହିଲା, ବାପା, ତୁମର ଇଷ୍ଟ ଦେବତା କୃଷ୍ଣ ଅର୍ଜୁନକୁ ଯୁଦ୍ଧରେ ହରେଇ ଗର୍ବ କଲି ବୋଲି ଆଉ ଟେକି ପାରିଲିନି।
ନା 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 ନା।
ରାଜା ଉତ୍ତର ଦେଲା।
କଣ କହିଲେ?
କହିଲା, ନ ଜାଣିକି ମନ୍ଦ କର୍ମ କଲୁ ରେ ଚିହ୍ନି ପାରିଲୁ ଯାହା ଚିନ୍ତା ଭରା ଚିନ୍ତା। ସୁବର୍ଣ୍ଣ ତୁଳେ ତୁ ଲିଲୁ କୁଞ୍ଜ ଫଳ। କଲେ କହିଲା, ମୋର କୋଳେ ଜନ୍ମ ହୋଇବି ହେଲୁ କଳଙ୍କ। ମାତା ଗର୍ଭ କରିଲୁ ଆହେ ବିବେକ ଧିକ ଧିକ ତୋ ଜୀବନ। ଦର୍ଶନ ନ କରି ଯା ହରି। ଏତିକି କହି ରାଜା ଶିଖି ଧ୍ୱଜ ପଣ୍ଡିତେ ସୈନ୍ୟ ସାମନ୍ତ ନେଇ ଶୁକ୍ଳାବତୀ ବନ ଭିତରେ ଯୋଉଠି କୃଷ୍ଣ ଅର୍ଜୁନ ପଡ଼ିଥିଲେ ସେଇ ଜାଗାକୁ ଜଗିଲା। ହେଲେ ମାୟାଧର ଲୀଳା ମାୟା ହରି ଅର୍ଜୁନକୁ ଦର୍ଶନ ନ କରି ମନ ଦୁଃଖରେ ଶ୍ରୀ କୁସୁମ ଶ୍ୟାମରବିନ୍ଦ ସିଂହ ନିତ୍ୟ ପୂଜାର ଦେବତା।
ପୂଜାର ଦେବତା।
ଆହୁରି 3-4 ମିନିଟ୍ ଅଛି।
Later.
ମୋର
Mobile is right. ठीक है, चलो।
ଗୋଲକ ଜନସ୍ୟ ଶରଣ ରକ୍ଷଣ।